ଗତକାଲି ଏବଂ ପରଦିନ 2 ଦିନ ଧରିକିରି ସିଆଇଟିର ରାଜ୍ୟ କମିଟି ଭୁବନେଶ୍ୱର ଅନୁଷ୍ଠିତ ହେଇଥିଲା, ଯେଉଁଟାକି ସିଆଇଟିର ସର୍ବଭାରତୀୟ ନେତ୍ରୀ କମରେଡ଼ ଡକ୍ଟର ହେମଲତା ସେ ଉପସ୍ଥିତ ଥିଲେ। ସିଆଇଟିର ରାଜ୍ୟ କମିଟିରେ 2 ଦିନିଆ ଅଧିବେଶନରେ ଯେଉଁ ନିଷ୍ପତ୍ତି ହେଇଛି, ସେ ସମ୍ପର୍କରେ ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିଛୁ। ଆମର ଦାବି ହେଉଛି, ଯେଉଁଟା ଆଲୋଚନା ହେଲା 2 ଦିନରେ, ଓଡ଼ିଶାରେ ନୂଆ ସରକାର ଆସିଲା ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ। ଆମର ସେଥିପାଇଁ 11 ତାରିଖ ଦିନ, ଜୁଲାଇ 11 ତାରିଖ ଦିନ ରାଜ୍ୟର ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଯେଉଁ ମୂଳ ସ୍ଲୋଗାନ ରହିଛି ଯେ ରାଜ୍ୟରେ ଯେତେ କାରଖାନା ବନ୍ଦ ହେଇପଡ଼ିଛି, ଆଗ ତାକୁ ସରକାର ତୁରନ୍ତ ଖୋଲନ୍ତୁ, କାହିଁକିନା ଓଡ଼ିଶାର ଲୋକେ ଦାଦନ ହେଇକି ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି କାମ କରିବାକୁ ଏବଂ ଓଡ଼ିଶାରେ ଯଦି ବନ୍ଦ ହେଇଥିବା କଳକାରଖାନା ଖୋଲାଯାଏ, ତାହେଲେ ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତି ପାଇବେ। ଏଇଟା ହେଉଛି ଆମର ପ୍ରଥମ ଦାବି ଭାବରେ ଆମେ ଉପସ୍ଥାପନ କରୁଛୁ। ତ 15 ଦଫା ଦାବି ଆମେ ଥୋଇଛୁ, ତା ଦେହରେ ରଖାହେଇଛି ଯେ ବନ୍ଦ ଥିବା କଳକାରଖାନା ଗୁଡ଼ିକୁ ଖୋଲିବା, ନ୍ୟାସନାଲାଇଜେସନ୍ ମନିଟାଇଜେସନ୍ ପାଇପ୍ ଲାଇନ୍ ତା ଜରିଆରେ ଯେଉଁ ଘରୋଇକରଣ କରୁଛନ୍ତି ସରକାର, ତାକୁ ବନ୍ଦ କରିବା, ଶ୍ରମିକମାନଙ୍କର ମାସିକ ଦରମା ସର୍ବନିମ୍ନ 26,000 ଟଙ୍କା କରିବା, ସ୍ଥାୟୀ କାମରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା, ସ୍ଥାୟୀ ନିଯୁକ୍ତି ଦେବା, ଠିକାଦାର ପରିବର୍ତ୍ତନ ହେଲେ ବି ଶ୍ରମିକମାନଙ୍କର ଚାକିରି ଯେମିତି ରହିବ ସେ ବିଷୟରେ ଗ୍ୟାରେଣ୍ଟି କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ବାତିଲ କରିବା, ସ୍କିମ୍ ଏବଂ ଅନ୍ୟ ଅସଂଗଠିତ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ ସମସ୍ତ ସାମାଜିକ ସୁରକ୍ଷା ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା, ନୂତନ ପେନ୍ସନ୍ ସ୍କିମ୍ ବାତିଲ କରି ପୁରୁଣା ପେନ୍ସନ୍ ସ୍କିମ୍କି ଚାଲୁ କରିବା, ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦେଇ, ବର୍ତ୍ତମାନ ସରକାର ଯେ କରୁଛନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ତାଙ୍କୁ ପୁଣି ଚାକିରି ଦେଉଛି, କିନ୍ତୁ ନୂଆ ଯେଉଁମାନେ ଅଛନ୍ତି ପୁଅ ଝିଅ ବେକାର ହେଇକି ତାଙ୍କୁ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ନ ଦେବା, ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକରଣ ଓ ବେନିଫିଟ୍ ପ୍ରଦାନ କରିବା, ଓଡ଼ିଶାରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭମାନଙ୍କୁ ହସ୍ପିଟାଲରେ ଡାକ୍ତରମାନଙ୍କୁ ଦେଖା କରିବାର ଅନୁମତି ଦେବା, ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ଲାଗୁ ନ କରିବା, ଓଡ଼ିଶାର ସମସ୍ତ ସରକାରୀ ଅଫିସ ଏବଂ କାରଖାନାରେ ଯେଉଁ ପଦ ସବୁ ଖାଲି ପଡ଼ିଛି ସେଗୁଡ଼ାକ ତୁରନ୍ତ ପୂରଣ କରିବା, ଓଡ଼ିଶାର ଅନଗ୍ରସରତା ଘଟାଇବା ପାଇଁ ସରକାର ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାକୁ ସିଆଇଟିୟୁ ତରଫରୁ ଦାବି କରାଯାଇଛି। ଆମର ଏ ସମ୍ପର୍କରେ ପାଇଛି ଯେ ଓଡ଼ିଶାରେ ଯେଉଁ ସରକାର ଆସିଲେ, ଏ ସରକାର ଆସିବାର ଗୋଟେ ସପ୍ତାହ ନ ହେଉଣୁ ନ ପୁରୁଣୁ ବାଲେଶ୍ୱରରେ ଦଙ୍ଗା ଆରମ୍ଭ ହେଇଗଲା। ତ ବାଲେଶ୍ୱରର ଯେ ଏମ୍ପି ଆଉ ଏମ୍ଏଲ୍ଏ, ଏମାନେ ଉଭୟ ଯେଉଁମାନଙ୍କର ସେଠି ଜିଲ୍ଲା କଲେକ୍ଟରମାନଙ୍କର, ଜିଲ୍ଲା ଏସ୍ପି ମାନଙ୍କର ଯେଉଁ ରିଭ୍ୟୁ କରୁଥିଲେ, ଆମେ କହୁଛୁ ଯେ ପ୍ରକୃତରେ ହିନ୍ଦୁମାନେ ଦଙ୍ଗାକାରୀ ନୁହଁ, ସାମ୍ପ୍ରଦାୟିକବାଦୀମାନେ ହେଉଛନ୍ତି ଦଙ୍ଗାକାରୀ। ତ ସେମାନଙ୍କୁ ଏ ସରକାର ରୋକିବାରେ ବିଫଳ ହେଇଛି। ସରକାର 7 ଦିନ ଆସିଲାଣି। ତ ଏଇଟାକୁ ଆମର ରାଜ୍ୟ କମିଟି ବୈଠକରେ ଏଇଟା ପ୍ରକାଶ କରାଯାଇଛି ଯେ ରାଜ୍ୟ ସରକାର ଆକୁ କଣ୍ଟ୍ରୋଲ କରିବା ଦରକାର। କିନ୍ତୁ ମୂଳ କଥା ହେଉଛି, ରାଜ୍ୟର ଯେଉଁମାନେ ଶ୍ରମିକ କର୍ମଚାରୀ ଏବଂ ଯେଉଁମାନେ ବେକାର ପୁଅ ଝିଅ ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଏବଂ ସେମାନଙ୍କୁ ଉପଯୁକ୍ତ ମଜୁରୀ ଦିଆଯିବ, ସେଇଟା ଆମର ହେଉଛି ମୂଳ ଦାବି। ଧରନ୍ତୁ ବ୍ୟାଙ୍କ ମିତ୍ରମାନେ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ତ ବ୍ୟାଙ୍କ ମିତ୍ରମାନେ ତାଙ୍କର ସର୍ବନିମ୍ନ ମଜୁରୀ ମାଗୁଛୁ 26,000 ଟଙ୍କା ଦିଅ ଏବଂ ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଅ। ସରକାର ତାଙ୍କର ଗେଜେଟ୍ ନୋଟିଫିକେସନରେ ତାଙ୍କୁ ଶ୍ରମିକ ବୋଲି ଘୋଷଣା କରୁନାହାନ୍ତି। ତେଣୁ ଏ ଯେଉଁ 5,000, 3,000, 7,000 ଏସବୁ ଯେମିତି ମନ୍ଥଲି ଟିପ୍ସ ଦେଇକିରି ଏ ଯେଉଁ ନିଯୁକ୍ତି ଦେଉଛନ୍ତି, ସେ ସିଷ୍ଟମଟା ଆମର ବନ୍ଦ କରିବାକୁ କରିଛୁ। ସେଥିପାଇଁ ଆଜି ପ୍ରେସ୍ କନଫରେନ୍ସରେ କମରେଡ଼ ବିଷ୍ଣୁ ମହାନ୍ତି ଅଛନ୍ତି, ଆମର ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ।
ସିଆଇଟିୟୁ ତରଫରୁ ସାରା ଭାରତବର୍ଷରେ ନିଷ୍ପତ୍ତି ହେଇଛି ଯେ ଆଗାମୀ ଜୁଲାଇ 11 ତାରିଖ ଦିନ ସାରା ଭାରତବର୍ଷର ଶ୍ରମିକ କର୍ମଚାରୀମାନଙ୍କ ତରଫରୁ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କୁ 15 ଦଫା ଦାବି ପତ୍ର ଦିଆଯିବ। ଏ ଦାବିପତ୍ର ଭିତରେ ମୁଖ୍ୟତଃ ରହିଛି ଯେଉଁ ନୂଆ ଲେବର କୋଡ଼୍ ସରକାର ପ୍ରବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେଉଁଟା ଶ୍ରମିକ କର୍ମଚାରୀମାନଙ୍କର ବିରୁଦ୍ଧରେ ସେ କଥା କରିବାକୁ ଯାଉଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଆମେ ଦାବି କରିଛୁ ଯେ ସମସ୍ତ ଶ୍ରମିକମାନଙ୍କୁ, ଯେଉଁମାନେ ସର୍ବନିମ୍ନ 26,000 ଟଙ୍କା ପାଉନାହାନ୍ତି, ସେମାନଙ୍କୁ 26,000 ଟଙ୍କା ଦିଆଯାଉ। ଆମେ ଦାବି କରିଛୁ, ସ୍କିମ୍ ଶ୍ରମିକ ଭାବରେ ଯେଉଁମାନେ କାମ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, MDM, bank ମିତ୍ର ଏବଂ ଅନ୍ୟ ଯେଉଁମାନେ ସ୍କିମ୍ ଶ୍ରମିକ ଭାବରେ, କର୍ମଚାରୀ ଭାବରେ କାମ କରୁଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସମସ୍ତ ଆଇନଗତ ସୁବିଧା ଏବଂ ପେନ୍ସନ୍, ରିଟାୟାରମେଣ୍ଟ ପରେ ପେନ୍ସନ୍, ଏ ସମସ୍ତ ବ୍ୟବସ୍ଥା ସରକାର କରନ୍ତୁ। ଆମେ ଦାବି କରୁଛୁ, ସାରା ଦେଶରେ ଏବଂ ଓଡ଼ିଶାରେ ଯେଉଁ କଳକାରଖାନା, ଖଣି ଖାଦାନ ବନ୍ଦ ହେଇଛି ଏବଂ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଛନ୍ତି, ସେ କଳକାରଖାନାକୁ ଖୋଲାଯାଉ ଏବଂ ନିଯୁକ୍ତି ଶ୍ରମିକ ଭାବରେ, କର୍ମଚାରୀ ଭାବରେ ନିଯୁକ୍ତି ଦିଆଯାଉ। ଓଡ଼ିଶାରେ ଯେଉଁ ବେକାର ଅଛନ୍ତି, ସରକାର ଯେଉଁ କଥା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ନିଯୁକ୍ତି ପାଇବେ ନାହିଁ, ସେମାନଙ୍କୁ ମଧ୍ୟ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ବେକାରୀ ଭତ୍ତା ଦିଆଯାଉ।
ଏଇଟା କେତେ ଦିନ ଆପଣ ଟାଇମ୍ ଦେଇଛନ୍ତି ଇଏ କରିବା ପାଇଁ, ସମାଧାନ କରିବା?
ସରକାର ନିର୍ବାଚନ ବେଳେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରନ୍ତୁ। ଲୋକ ଭୋଟ ଦେଲା ପରେ ସମସ୍ତେ ଆଶା କରିଛନ୍ତି, ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଇସ୍ତାହାରରେ କହିଥିଲେ, ତାକୁ କାର୍ଯ୍ୟକାରୀ କରିବେ। ତେଣୁ ସାରା ଭାରତବର୍ଷର ଶ୍ରମିକମାନେ, କର୍ମଚାରୀମାନେ, ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀମାନେ ନବନିର୍ବାଚିତ ସରକାରଙ୍କ ପାଖରେ ଆମେ 11 ତାରିଖ ଦିନ, ଜୁଲାଇ 11 ତାରିଖ ଦିନ ଦାବିପତ୍ର ଦେବୁ ଏବଂ ସରକାର ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି, ଯେଉଁମାନେ ସର୍ବନିମ୍ନ 26,000 ଟଙ୍କା ପାଉନାହାନ୍ତି, ତାଙ୍କୁ 26,000 ଟଙ୍କା ଦେବା, ପ୍ରୋଭିଡେଣ୍ଟ ଫଣ୍ଡରେ ମାଲିକମାନଙ୍କୁ ଯେଉଁ ରିହାତି ଦେବା ପାଇଁ ସରକାର ପ୍ରୋଭିଡେଣ୍ଟ ଫଣ୍ଡ ବୋର୍ଡ଼ରେ ଆଲୋଚନା କରିଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ସମସ୍ତ ଶ୍ରମ ଆଇନ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଲାଗୁ କରାଯାଉ। ଏ ସମସ୍ତ ଦାବି ଉପରେ ଆମେ ସରକାରଙ୍କୁ 11 ତାରିଖ ଦିନ ଦାବିପତ୍ର ଦେବୁ ଏବଂ ପ୍ରତିଶ୍ରୁତି ମୁତାବକ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିବୁ। ଏକଥା ସରକାର ତୁରନ୍ତ ବିଚାର କରି କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।